ଆଜି ବନେଇବା ବନ୍ଧାକୋବି ଭଜା। ତା ପାଇଁ ନେଇଛି ବନ୍ଧାକୋବି, ଭଲ ଭାବେ ଧୋଇକି କାଟି ଦେଇଛି। ଏପଟେ ଆମର କାଟି ନେବା ପିଆଜ, କଞ୍ଚା ଲଙ୍କା, ଟମାଟୋ, ଅଦା, ଯାହା ଯାହା ଦରକାର ଆମକୁ ସବୁ କାଟି ନେବା। ଯଦି ଆମେ ଆଗରୁ କଟାକଟି କରି ରେଡ଼ି କରିଦେବା, ତାହେଲେ ରୋଷେଇ କରିବା ପାଇଁ ବହୁତ କମ୍ ସମୟ ଲାଗେ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ନମସ୍କାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏପଟେ ନେଇଯିବା ଗୋଟେ ହେମଦସ୍ତା, ସେଥିରେ ଦେଇଦେବା ଅଦା ରସୁଣ ଆଉ ତାକୁ ଟିକେ ଛେଚିଦେବା। କଡ଼େଇରେ ଦେଇଦେବା ସୋରିଷ ତେଲ। ତେଲ ଭଲ ଭାବେ ଗରମ ହେଇଯିବ, ସେଥିରେ ଦେବା ଆମେ ଗୋଟେ ଚାମଚ ଗୋଟା ଜିରା, କଟା ପିଆଜକୁ ଦେଇଦେବା। ପିଆଜକୁ ଜଷ୍ଟ ଟିକେ କଞ୍ଚା ସ୍ମେଲ୍ ଯିବା ଯେ ଭାଜିବା, ବେଶୀ ଭାଜିବାନି। ଏବେ ଦେଇଦେବା ସେଥିରେ କଟା ଆଳୁ। ଆଳୁ ସହିତ ପିଆଜ ଯଦି ଭାଜି ହେବ, ତାହେଲେ ଭଜା ବହୁତ ଟେଷ୍ଟ ଲାଗିବ। ଏବେ ଭଲ ଭାବେ ଟିକେ ଗୋଳେଇ ନେବା। ଯେଉଁ ଛେଚା ମସଲା କରିଥିଲେ ଅଦା ରସୁଣ, ତାକୁ ଦେଇଦେବା ଆଉ ଟିକେ ଗୋଳେଇ ନେବା। ତାକୁ କଭର୍ କରିକି ଆଳୁରେ ଯେମିତି ଗୋଟେ କୋଟ୍ ଆସିବ, ଆମେ ସେ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଆଳୁର କଲର୍ ଟିକେ ଚେଞ୍ଜ ହେଇଯାଇଛି, ପିଆଜ, ଅଦା, ରସୁଣ ସବୁ ଭାଜି ଯାଇଛି। ଏବେ ଦେଇଦେବା ସେଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଆଉ ଟିକେ ଭଲ ଭାବେ ମିଶାଇ ନେବା। ମିଶାଇ ସାରିଲା ପରେ ଏବେ ସେଥିରେ ଦେଇଦେବା ବନ୍ଧାକୋବି। ବନ୍ଧାକୋବି ଭଲ ଭାବେ ଆଳୁ ଆଉ ମସଲା ସହିତ ମିଶାଇ ନେବା। ମୁଁ ଯେମିତି ବନାଉଛି, ଥରେ ମୋ ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଭଜା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଭଲ ଭାବେ ଗୋଳେଇ ନେବା। ତାକୁ କଭର୍ କରିକି 50% ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଅଧା ପୁରା ସିଝି ଆସିଲାଣି, ପାଣି ବି ସବୁ ଶୁଖିଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି। ଏବେ ଦେଇଦେବା ସେଥିରେ କଞ୍ଚା ଲଙ୍କା। ଆପଣଙ୍କୁ ଯେତିକି ରାଗ ଦରକାର ଲଙ୍କା ଦେବେ। କଟା ଟମାଟୋ ଦେବା। ଟମାଟୋ କ୍ୱାଣ୍ଟିଟି ଅଧିକା ରଖିଥିବେ, ଚଟପଟା ଲାଗିବ ଭଜା। ଏବେ ଗୋଳେଇ ଦେବା, ପୁଣି କଭର୍ କରିକି ସବୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ବଢ଼ିଆ ଭାବେ ଆମର ସବୁ ସିଝି ଯାଇଛି। ଏବେ ତାକୁ ଆଉ ଟିକେ ଚଟପଟା କରିବା ପାଇଁ ଦେଇଦେବା ଗୋଟେ ଚାମଚ ଭରିକି ପାଓ ଭାଜି ମସଲା। ଭଲ ଭାବେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ବନ୍ଧାକୋବି ଭଜା। ଧନିଆ ପତ୍ର ଦେବା ଆଉ ଏବେ ସର୍ଭ କରିଦେବା। ରହୁଛି। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।